କଟକର ଏଏସ୍ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ଗୀତା ଜ୍ଞାନ ମନ୍ଦିର ପରିସରରେ କଟକର ଏଏସ୍ଜି ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ଦିବସୀୟ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ଶେଷ ସମୟ ବେଳକୁ ପ୍ରାୟ 90 ଜଣରୁ ଅଧିକ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଯେଉଁ ରୋଗୀଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ଭଳି ଅନ୍ୟ କୌଣସି ଅସ୍ତ୍ରୋପଚାର ଦରକାର ପଡ଼ୁଥିଲା, ଉକ୍ତ ରୋଗୀମାନଙ୍କୁ କଟକର ଲିଙ୍କରୋଡଠାରେ ଥିବା ଏଏସ୍ଜି ଚକ୍ଷୁ ଚିକିତ୍ସାଳୟକୁ ପଠାଯାଉଥିଲା। କଟକ ପ୍ରତିନିଧି ଏହି ସମ୍ବାଦ ସଂଗ୍ରହ ସମୟ ବେଳକୁ ପ୍ରାୟ 30ରୁ ଅଧିକ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ଏଏସ୍ଜି ଚକ୍ଷୁ ଚିକିତ୍ସାଳୟର ଡାକ୍ତର ରାଜା ଅଗ୍ରୱାଲ, ଡାକ୍ତର ସୋନାଲି ଷଡ଼ଙ୍ଗୀଙ୍କ ସହ ଚିକିତ୍ସାଳୟର ମାର୍କେଟିଂ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ଜ୍ୟୋତିପ୍ରକାଶ ମିଶ୍ର ଓ ସୋମେନ ବାଗଙ୍କ ସହ ଚିକିତ୍ସାଳୟର ଅନ୍ୟ କିଛି କର୍ମଚାରୀମାନେ ଉପସ୍ଥିତ ରହି ରୋଗୀମାନଙ୍କ ଚିକିତ୍ସା କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଏଏସଜି I ହସ୍ପିଟାଲରୁ ଆସିଛି। ଲିଙ୍କ ରୋଡରେ ଆମର ହସ୍ପିଟାଲଟା ଅଛି। ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ମାର୍କେଟିଂ ଅଫିସର। ଆମର ଆଜି ଗୀତା ଜ୍ଞାନ ମନ୍ଦିର, ବିଜୁ ପଟ୍ଟନାୟକ ଛକ, ସେ ମନ୍ଦିରରେ ଆଜି ଏଏସଜି I hospital ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହେଇଛି। ଆମର ପାଖରେ ଅଛନ୍ତି ସରୋଜ କୁମାର ପ୍ରଧାନ, ଏ ମନ୍ଦିରର ଯିଏକି ପରିଚାଳନା ଦାୟିତ୍ୱରେ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଆମେ ଆଜି କ୍ୟାମ୍ପଟି କରିପାରିଛୁ। ଏଠାକାର ଲୋକ ପାଖାପାଖି 35ରୁ 40 ଜଣ ଦେଖିକରି ଗଲେଣି, ଚକ୍ଷୁ ପରୀକ୍ଷା କରି ଗଲେଣି। ଯେଉଁମାନଙ୍କୁ ଏଠାକାର ଯୋଉ କ୍ୟାମ୍ପ ପଡ଼ିଛି, ଯେଉଁମାନଙ୍କର ମୋତିଆ ବିନ୍ଦୁ ବାହାରୁଛି, ତାକୁ ଆମେ କେଉଁଭଳି ତାଙ୍କର ଗଭର୍ଣ୍ଣମେଣ୍ଟର ଯୋଉ କାର୍ଡ ଅଛି, ହେଲ୍ଥ କାର୍ଡ ଯୋଉ ଅଛି, ଆୟୁଷ୍ମାନ କାର୍ଡ ହେଉ, ବୟୋବନ୍ଦନା କାର୍ଡ ହେଉ, ସେ ବୟୋବନ୍ଦନା କାର୍ଡ, ଆୟୁଷ୍ମାନ କାର୍ଡରେ କେଉଁଭଳି ଭାବରେ ସେମାନେ ଠିକ ସୁବିଧା ପାଇପାରିବେ, ପ୍ରାଇଭେଟ ହସ୍ପିଟାଲରେ କେଉଁଭଳି ଭାବରେ ସେମାନେ ଠିକ ସୁବିଧା ପାଇପାରିବେ, ଆମ ହସ୍ପିଟାଲ କିଭଳି ଭାବରେ ତାଙ୍କୁ ଠିକ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚେଇ ପାରିବ, ସେଥିପାଇଁ କ୍ୟାମ୍ପ ଆମେ କରୁଛୁ। ପ୍ରତ୍ୟେକ ଜାଗାରେ କ୍ୟାମ୍ପ କରୁଛୁ। ତାଙ୍କମାନଙ୍କୁ, ପେସେଣ୍ଟ ମାନଙ୍କୁ ଆକ୍ଚୁଆଲି ଆମେ ବୁଝେଇ ପାରୁଛୁ ଯେ ସରକାରଙ୍କର ଯେଉଁ କାର୍ଡ ଅଛି, ସେ କାର୍ଡରେ ଆପଣ ସବୁ ସୁବିଧା ବି ମଧ୍ୟ ପାଇପାରିବେ। ମୋ ହସ୍ପିଟାଲରେ ବି ମଧ୍ୟ ସବୁ ସୁବିଧା ଆଭେଲେବୁଲ ଅଛି। ଆପଣମାନେ ବି ଯିଏ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଯିଏ ବି ଗଲେ ଆମ ହସ୍ପିଟାଲକୁ, କେବେ ବି ହେଲେ କେହି ନିରାଶ ହେଇକି ଫେରି ନାହାନ୍ତି। ଏ ଆସ୍ଥା ବିଶ୍ୱାସ ବି ଅଛି। ଲୋକମାନେ ବି ଯେତେ ଯାଇଛନ୍ତି, ସମସ୍ତେ କହିଛନ୍ତି ଯେ କଟକର ASG Eye Hospital only the best. ସେ ସବୁବେଳେ ହିଁ ବେଷ୍ଟ ହେଇକି ଅଛି, ଆଗକୁ ବେଷ୍ଟ ହେଇକି ରହିବ, ଏତିକି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।